ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ସଫଳତା। PSLV C-56 ଦ୍ୱାରା ସିଙ୍ଗାପୁରର DSSAR ସାଟେଲାଇଟ୍ର ଉତ୍କ୍ଷେପଣ କରାଯାଇଛି। ଏହି ସାଟେଲାଇଟ୍ ରାଡାର ମାଧ୍ୟମରେ ପୃଥିବୀର ବିଭିନ୍ନ ଛବି ଉତ୍ତୋଳନ କରିପାରିବ। 360 କେଜି ଓଜନର ଏହି ସାଟେଲାଇଟ୍କୁ ସିଙ୍ଗାପୁର ସରକାରଙ୍କ DSTA ଓ ST engineering ପକ୍ଷରୁ ମିଳିତ ଭାବେ ତିଆରି କରାଯାଇଛି। ଏଥିସହ ସିଙ୍ଗାପୁରର ଆଉ ଛଅଟି ସାଟେଲାଇଟ୍ର ମଧ୍ୟ ଉତ୍କ୍ଷେପଣ କରାଯାଇଛି।
Plus 5 seconds.
ଆଜି ସକାଳ 6ଟା 30 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ space ସେଣ୍ଟରରୁ ସାତଟି ସାଟେଲାଇଟ୍ର ଉତ୍କ୍ଷେପଣ ହୋଇଛି।
And we have a liftoff. The PSLV C-56 first stage burning bright and the thrust is reported to be normal.
ISRO ପକ୍ଷରୁ ବ୍ୟାବସାୟିକ ଭିତ୍ତିରେ ସିଙ୍ଗାପୁରର ଏହି ସାଟେଲାଇଟ୍ଗୁଡ଼ିକୁ ପଠାଯାଇଛି।
जी हाँ, अभी अभी आपने देखा PSLV इस दौरान रॉकेट अपने अधिकतम गति दाब से गुजर रहा।
Further activities on the PSLV stage after this, the PSLV 4 stage, which is currently in the orbit of the satellite, which is at almost 535 kilometer circular orbit in 5-degree inclination, that will be brought back to a lower orbit of 300 kilometers with an intent to have a lower lifespan of the stage being spent in the space, primarily to make sure that the space debris mitigation problems are addressed through our conscious efforts to bring back the PSLV upper stage in a controlled manner and to demonstrate that in this mission.
ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସ୍ୱାଇଁ, ସିଙ୍ଗାପୁରର ସାତଟି ସାଟେଲାଇଟ୍କୁ ସଫଳତାର ସହ ଯେଉଁଭଳି ଭାବରେ ଉତ୍କ୍ଷେପଣ କରାଯାଇଛି, କିଭଳି ଦେଖୁଛନ୍ତି ଇସ୍ରୋର ଏ ସଫଳତାକୁ? ଇଏ ଏକ ମାଇଲ ଖୁଣ୍ଟ ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଯାହା ଲାଇଭରେ ଦେଖିଥିବେ ଏବଂ ଇସ୍ରୋ ଚେୟାରମ୍ୟାନ ମିଷ୍ଟର ସୋମନାଥଙ୍କ ଠାରୁ ଯାହା ଶୁଣିଲେ, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ମାଇଲ ଖୁଣ୍ଟ, କାରଣ ଆମର ଗୋଟେ ଡେଡିକେଟେଡ PSLV launch କେବଳ ଗୋଟିଏ ଦେଶର ଉପଗ୍ରହ ମାନଙ୍କ ପାଇଁ ହେଇଛି। ତେଣୁ ଏ ଯୋଉ PSLV C-56 ନିଶ୍ଚିତ ଭାବରେ ଆମକୁ ସଫଳତାର ଆଉ ଏକ ପଦକ୍ଷେପ ନେବାରେ ସାହାଯ୍ୟ କରିଛି। କେବଳ ସେତିକି ନୁହେଁ, ବିଭିନ୍ନ ଦେଶଙ୍କର ନିଶ୍ଚିତ ଭାବରେ ଆମ ଉପରେ ବିଶ୍ୱାସ ଆସିବ ଯେ ଭାରତ ମଧ୍ୟ ସେମାନଙ୍କର ଉପଗ୍ରହକୁ ମହାକାଶକୁ ଉତ୍କ୍ଷେପଣ କରିପାରିବ। ଆପଣମାନେ ଲାଇଭରେ ଯାହା ଦେଖୁଥିଲେ, ଗୋଟେ ପରେ ଗୋଟେ ସାଟେଲାଇଟ କେମିତି ଯାଉଛି ଏବଂ ତାର ପିକ୍ଚର ବି ଆସୁଛି, ଏବଂ ସେସବୁ ଦେଖିଲେ ନିଶ୍ଚିତ ଭାବରେ ଭାରତୀୟ ଭାବରେ ଆମ ମନରେ ନିଶ୍ଚିତ ଗର୍ବ ଜାଗ୍ରତ ହବ। ତେଣୁ ଏଇଟା ନିଶ୍ଚିତ ଗୋଟେ ବଡ ସଫଳତା ଆମ ସମସ୍ତଙ୍କ ପାଇଁ।
ଶ୍ରୀଯୁକ୍ତ ସ୍ୱାଇଁ, ଏ ସାଟେଲାଇଟ୍ ରାଡାର ମାଧ୍ୟମରେ ପୃଥିବୀର ବିଭିନ୍ନ ଛବି ଉତ୍ତୋଳନ କରିପାରିବ, ଆଉ ଆର ଜାଣିପାରିବୁ କ'ଣ ଆଉ ଆମେ ଉପକୃତ ହେବା, କ'ଣ ଫାଇଦା ଦେବ?
ଦେଖନ୍ତୁ, ଏଇଟା ଭାରତ ଲାଗି କିଛି ନୂଆ ନୁହେଁ, କାରଣ ଭାରତ ଆପଣ ଜାଣିଥିବେ RISAT 1, RISAT 2 ଯେଉଁ ପ୍ରକାର ରାଡାର ଇମେଜିଂ ସାଟେଲାଇଟ ଆଗରୁ ମଧ୍ୟ ଆମେ ଛାଡ଼ିଛୁ ଏବଂ ତାହାକୁ ଏପର୍ଯ୍ୟନ୍ତ ସଫଳତା ସହିତ ତାର ପ୍ରୟୋଗ କରୁଛୁ। ଏ ଉପଗ୍ରହର ଗୋଟେ ବିଶେଷତ୍ୱ ହେଉଛି ଯେ ଏହା ଦିନ କିମ୍ବା ରାତି ପୃଥିବୀର ଚିତ୍ର ନେଇପାରିବ। କାରଣ ଆମର ଅନ୍ୟ ପ୍ରକାର ଯେଉଁ ଦୂର ସମ୍ବେଦନଶୀଳ ଉପଗ୍ରହ ରହିଥିଲା ବା ରିମୋଟ ସେନ୍ସିଂ ସାଟେଲାଇଟ ରହିଥିଲା, ସେଇଟା କେବଳ ଦିନ ବେଳା ହିଁ କାମ କରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଉପଗ୍ରହ ଆପଣ ଦେଖିଲେ, DSSAR ଯେଉଁ ଉପଗ୍ରହଟି ସିଙ୍ଗାପୁର ତରଫରୁ ପଠାଯାଇଛି, ତା ଦିନ ରାତି ସବୁବେଳେ କାମ କରିପାରିବ ଏବଂ ପୃଥିବୀର ଚିତ୍ର ଉତ୍ତୋଳନ କରିପାରିବ। ଆଜିକାଲି ଆମମାନଙ୍କର ଗୋଟେ ବଡ଼ ଆବଶ୍ୟକତା ଆସିଛି ଯେ ଆମେ ରିଅଲ ଟାଇମରେ ପୃଥିବୀର ଚିତ୍ର ନେଇ ବିଭିନ୍ନ ପ୍ରକାର ଆମେ ତାର ଉପଯୋଗ କରିପାରିବା, ତାର ପ୍ରୟୋଗ କରିପାରିବା ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଉପଗ୍ରହଟି ନିଶ୍ଚିତ ଭାବରେ ବହୁତ ଉପଯୋଗୀ ହେବ। ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହଉଛି, ସିଙ୍ଗାପୁର ୟୁନିଭର୍ସିଟି ଏବଂ ସିଙ୍ଗାପୁରର ଅନ୍ୟ ଯେଉଁ ଷ୍ଟାର୍ଟଅପ୍ କିଛି ରହିଛନ୍ତି, ସେମାନଙ୍କର ଆଉ ଯେଉଁଠି 6ଟି ଉପଗ୍ରହ ରହିଛି, ସେମାନେ ଇଣ୍ଟରନେଟକୁ ନେଇ ଏବଂ ଅନ୍ୟ ପ୍ରକାର ପରୀକ୍ଷଣକୁ ନେଇ ଯେଉଁ ପ୍ରକାର ଛୋଟ ଛୋଟ ସାଟେଲାଇଟ ପଠେଇଛନ୍ତି, କିଛି ମାଇକ୍ରୋ ସାଟେଲାଇଟ, କିଛି ନାନୋ ସାଟେଲାଇଟ ପଠେଇଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ଉପଗ୍ରହ ରହିଛି, ଭାରତରେ ବି ଛାତ୍ରମାନେ କିଛି କିଛି ଉପଗ୍ରହ କରି ମହାକାଶକୁ ଛାଡ଼ିଛନ୍ତି ଏବଂ ତା ଦ୍ୱାରା ଉପକୃତ ହୋଇଛନ୍ତି। ଏବଂ ବର୍ତ୍ତମାନ ସିଙ୍ଗାପୁରର ୟୁନିଭର୍ସିଟି ଏବଂ ସିଙ୍ଗାପୁରର ଅନ୍ୟ ଷ୍ଟାର୍ଟଅପ୍ସ ମାନେ ଏହି ପ୍ରକାର ଉପଗ୍ରହ ପଠେଇ ସେମାନଙ୍କର କିଛି ପରୀକ୍ଷଣ ମଧ୍ୟ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ବିଜ୍ଞାନକୁ ସାହାଯ୍ୟ କରିବ।
ଏବଂ ଯେମିତି ଆପଣ କହିଲେ ଯେ ଇଏ ତ ନିଶ୍ଚିତ ଭାବେ ଏକ ମାଇଲ ଖୁଣ୍ଟ ଏବଂ ଖାସ କରି ସିଙ୍ଗାପୁର ପାଇଁ ଇସ୍ରୋ ପକ୍ଷରୁ ଏଭଳି ଉତ୍କ୍ଷେପଣ ହେବା, ଇଏ ମଧ୍ୟ ପୃଥିବୀକୁ ବା ବିଶ୍ୱକୁ ଯେ ଭାରତ କିଭଳି ଅନ୍ୟ ଦେଶ ପାଇଁ ଏଭଳି ଉତ୍କ୍ଷେପଣ କରାଯାଉଛି, ତାର ମଧ୍ୟ ଏକ ନଜିର ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ, ପୂର୍ବତନ ଇସ୍ରୋ ବୈଜ୍ଞାନିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।